ଦର୍ଶକ ବନ୍ଧୁ, 2 ଦିନ ପୂର୍ବରୁ ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଭିତରେ 5 ଜଣ ପୁଲିସ କର୍ମଚାରୀ ନାଗିନା ଡ୍ୟାନ୍ସରେ ନାଚୁଥିବା ବେଳେ ସେହି ଭିଡିଓ ଭାଇରାଲ ହୋଇଥିଲା। ତେବେ ପୁଣି ଜଣେ ପୁଲିସ ଅଧିକାରୀ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଭିତରେ ବସି ମଦ ପିଉଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ବିନା ପୁଲିସ ପୋଷାକରେ ଥିବା ଏହି ଅଧିକାରୀ ଜଣକ ଭଦ୍ରକ ବନ୍ତ ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକି ସେ ଖୁଲ୍ଲମଖୁଲା ଭାବରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଉଠା ଦୋକାନ ପରିସରରେ ମଦ୍ୟପାନ କରୁଥିବାର ଦୃଶ୍ୟ ଭାଇରାଲ ହୋଇଛି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପଟେ ଅସାମାଜିକ ଯୁବକଙ୍କ କାର୍ଯ୍ୟକଳାପରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ସେହି ଅସାମାଜିକ ଯୁବକଙ୍କ ଆଡ୍ଡା ଭିତରେ ବସି ଦିନ ଦ୍ୱିପହରରେ ଜଣେ ପୁଲିସ ଅଧିକାରୀ ବସି ମଦ ପିଇବା ଯେ କେତେ ଯୁକ୍ତିଯୁକ୍ତ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି।